ଅନଲାଇନ୍ ଅର୍ଡରକୁ ନେଇ ଅଭିଯୋଗ। ଚକୋଲେଟ୍ ସିରପ୍ରୁ ବାହାରିଲା ମଲା ମୂଷା। ଇନଷ୍ଟା ଆକାଉଣ୍ଟରେ ଏ ଭିଡିଓକୁ ପୋଷ୍ଟ କଲେ ମହିଳା। ଏ ପୋଷ୍ଟ ଦେଖିବା ପରେ ଅନଲାଇନ୍ ଅର୍ଡରକୁ ନେଇ ଅସନ୍ତୋଷ ବଢ଼ିଛି। ସୂଚନା ଥାଉ କି ଜେପ୍ଟୋ ଅନଲାଇନ୍ ଡେଲିଭରି ଆପ୍ ଜରିଆରେ ସେହି ଚକୋଲେଟ୍ ସିରପ୍ ଅର୍ଡର କରିଥିଲେ। ଡେଲିଭରି ମିଳିବା ପରେ ସିରପ୍ରୁ ସିଲ୍ କ୍ୟାପ୍ ଖୋଲିଥିଲେ ମହିଳା ଜଣକ। ତେବେ ଚକୋଲେଟ୍ ସିରପ୍କୁ ଏକ କପ୍ରେ ଢାଳିବା ପରେ ବାହାରିଥିଲା ମଲା ମୂଷା ଛୁଆ। ଇନଷ୍ଟାରେ ଏ ଭିଡିଓକୁ ପୋଷ୍ଟ କରି ସେ ଅଭିଯୋଗ କରିଛନ୍ତି। ତେବେ କମ୍ପାନୀ ତରଫରୁ ମଧ୍ୟ ଏହାର ଜବାବ ବି ରଖାଯାଇଛି। ଏହା ଏକ ଦୁଃଖଦ ଖବର ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିସହ ବୋତଲର ୟୁପିସି ଓ ମ୍ୟାନୁଫ୍ୟାକ୍ଚରିଂ କୋଡ୍ କମ୍ପାନୀର ୱେବସାଇଟ୍ରେ ପଠାଇବାକୁ ଅନୁରୋଧ କରାଯାଇଛି। ଟିମ୍ କହିଛି ଏହାର ଯାଞ୍ଚ ହେବ। ତେବେ ଏଭଳି ମାମଲା ବାରମ୍ବାର ଘଟୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ମହିଳା ଜଣକ ନିଜ ଇନଷ୍ଟା ଆକାଉଣ୍ଟରେ ଏଇ ଫଟୋଟିକୁ ପୋଷ୍ଟ କରିଛନ୍ତି ଯେ ସେ ଚକୋଲେଟ୍ ସିରପ୍କୁ ଅନଲାଇନରେ ଅର୍ଡର କରିଥିଲେ ଏବଂ ଅର୍ଡର କରିସାରିବା ପରେ ଯେତେବେଳେ ଡେଲିଭରି ହେଲା ବା ଘରକୁ ତାଙ୍କର ପ୍ରଡକ୍ଟ ଆସିଲା, ତା ପରବର୍ତ୍ତୀ ସମୟରେ ତାକୁ ସେ ଖୋଲିଥିଲେ, କିନ୍ତୁ ଏଇ ଚକୋଲେଟ୍ ସିରପ୍ରୁ ମଲା ମୂଷାଟିଏ ବାହାରିଛି। ଏଇ ଘଟଣା ତାଙ୍କୁ ବ୍ୟଥିତ କରିଛି, ସେ ଦୁଃଖିତ ହୋଇଛନ୍ତି ଏବଂ ସାଧାରଣ ଲୋକଙ୍କ ପକ୍ଷରେ ସତର୍କ ଏବଂ ଜାଗ୍ରତ ହେବା ପାଇଁ ସମ୍ପୂର୍ଣ୍ଣ ଫଟୋ ବା ଭିଡିଓଟିକୁ ମଧ୍ୟ ସେ ଇନଷ୍ଟାରେ ପୋଷ୍ଟ କରିଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଜେପ୍ଟୋ ଅନଲାଇନ୍ ଡେଲିଭରି ଆପ୍ ଜରିଆରେ ସେହି ଚକୋଲେଟ୍ ସିରପ୍କୁ ଅର୍ଡର କରିଥିଲେ ଏବଂ ଡେଲିଭରି ମିଳିବା ପରେ ସିରପ୍ରୁ ସିଲ୍ କ୍ୟାପ୍ ମଧ୍ୟ ଖୋଲିଥିଲେ ଏବଂ ଚକୋଲେଟ୍ ସିରପ୍କୁ ଏକ କପ୍ରେ ଢାଳିବା ପରେ ସେ ଦେଖିବା ପାଇଁ ପାଇଥିଲେ ଯେ ଏହି ସିରପ୍ ଭିତରୁ ମଲା ମୂଷା ଛୁଆଟିଏ ବାହାରିଛି, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସେ ଅଭିଯୋଗ କରିବା ପାଇଁ ଇନଷ୍ଟାରେ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଏହା ସହିତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଖାଦ୍ୟ ବା କୌଣସି ଜିନିଷ ଅର୍ଡର କରୁଛନ୍ତି, ସେମାନେ ମଧ୍ୟ ସତର୍କ ଏବଂ ସଚେତନ ରହିବା ପାଇଁ ସେ କହିଛନ୍ତି। ତେବେ ଏଇ ଭିଡିଓଟିକୁ, ଏ ସମ୍ପର୍କିତ ଫଟୋଟିକୁ ଇନଷ୍ଟା ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ କମ୍ପାନୀ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି ଏବଂ ସମ୍ପୃକ୍ତ କମ୍ପାନୀଟି ଜବାବ ମଧ୍ୟ ରଖିଛି ଏବଂ ସେ କହିଛି ଏହା ଏକ ଦୁଃଖଦ ଖବର ଏବଂ ବୋତଲର ଯେଉଁ ୟୁପିସି ଓ ମ୍ୟାନୁଫ୍ୟାକ୍ଚରିଂ କୋଡ୍ ରହିଛି ତା କମ୍ପାନୀର ୱେବସାଇଟ୍କୁ ପଠାଇବା ପାଇଁ ଉକ୍ତ ମହିଳାଙ୍କୁ ଅନୁରୋଧ କରିଛି ସମ୍ପୃକ୍ତ କମ୍ପାନୀ। ତେବେ ଟିମ୍ଟି କହିଛି ଏହାର ତୁରନ୍ତ ଯାଞ୍ଚ ହେବ, କେଉଁଭଳି ପରିସ୍ଥିତିରେ କାହିଁକି ଏଇ ଚକୋଲେଟ୍ ସିରପ୍ ଭିତରକୁ ମଲା ମୂଷା ଛୁଆଟିଏ ଗଲା ବା ମୂଷା ଛୁଆଟିକୁ କିଏ ପକେଇଲା, ଏହାର ଉଦ୍ଦେଶ୍ୟ କ'ଣ, କେମିତି ଆସିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ ବୋଲି କମ୍ପାନୀ ତରଫରୁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ କି ଅନଲାଇନ୍ ମାଧ୍ୟମରେ କୌଣସି ପ୍ରଡକ୍ଟକୁ ବା କୌଣସି ଖାଦ୍ୟକୁ ମଗାଯାଉଛି ଏବଂ ସେଥିରୁ ଏଭଳି ଜିନିଷ ବା ଏଭଳି ଘଟଣା ସାମ୍ନାକୁ ଆସୁଥିବା ଦେଖିବା ପାଇଁ ମିଳିଛି। ନିକଟରେ ମଧ୍ୟ ଆପଣ ଜାଣିଥିବେ ଯେ ଆଇସ୍କ୍ରିମ୍ ଭିତରୁ କଟା ଆଙ୍ଗୁଠିଟିଏ ମଧ୍ୟ ମିଳିଥିଲା ଏବଂ ଏଇ ଭିଡିଓଟି ମଧ୍ୟ ଜୋରସୋର ଭାଇରାଲ ହୋଇଥିଲା। ମୁମ୍ବାଇରେ ଜଣେ ଡାକ୍ତର ଆଇସ୍କ୍ରିମ୍ ଅର୍ଡର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଇସ୍କ୍ରିମ୍ ଭିତରୁ ଗୋଟିଏ କଟା ଆଙ୍ଗୁଠିଟିଏ ମିଳିଥିଲା ଏବଂ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଏବଂ କୁହାଯାଇଛି ଯେ ଯେଉଁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କୌଣସି କର୍ମଚାରୀ କାମ କରୁଥିଲେ, ଅସାବଧାନତା ବଶତଃ ତାଙ୍କର ଆଙ୍ଗୁଠିଟି କଟିଯାଇଥିଲା ମେସିନ୍ରେ ଏବଂ ଭୁଲ ବଶତଃ ତାହା ଆଇସ୍କ୍ରିମ୍ ଭିତରେ ରହିଯାଇଛି। ଏହି ସମ୍ପର୍କିତ ରିପୋର୍ଟ ମଧ୍ୟ ଆସିବା ପରେ ପୁରା ଘଟଣାର ଖୁଲାସା କରିଛି ମହାରାଷ୍ଟ୍ର ପୋଲିସ। ତେବେ ଯେଉଁମାନେ ଅନଲାଇନରେ ଖାଦ୍ୟକୁ ଅର୍ଡର କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଚିନ୍ତା ବା ଡର ଘାରୁଛି, କାହିଁକିନା କେତେବେଳେ କେକ୍ରେ ବିଷ ମିଶୁଛି, ପୁଣି କେତେବେଳେ ଆଇସ୍କ୍ରିମ୍ ଭିତରୁ କଟା ଆଙ୍ଗୁଠି ବାହାରୁଛି। ଏଭଳି କି ଆଉ ଏକ ବଡ଼ ସୂଚନା ମଧ୍ୟ ରହିଛି, ଆପଣ ଜାଣିଥିବେ ଯେ ପାର୍ସଲ ଭିତରୁ ବିଷାକ୍ତ ନାଗ ସାପ ମଧ୍ୟ ବାହାରିଛି। ଅନଲାଇନ୍ ମଧ୍ୟରେ ଅର୍ଡର କରାଯାଇଥିଲା କୌଣସି ପ୍ରଡକ୍ଟ ଏବଂ ଏହା ଆପଣ ଦେଖିପାରୁଥିବେ ଯେ ସାପ ମଧ୍ୟ ବାହାରିଛି। ତେବେ ଲଗାତାର ଏଭଳି ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଅନଲାଇନ୍ ମାଧ୍ୟମରେ ଯାହା ଅର୍ଡର କରାଯାଉଛି ତା ଭିତରୁ ଅବାସ୍ତବ ଆଶ୍ଚର୍ଯ୍ୟ ଜିନିଷ ଗୁଡ଼ିକ ବାହାରୁଛି ଏବଂ ଏଥିରେ ମଣିଷର ମୃତ୍ୟୁ ମଧ୍ୟ ହେଇଯାଇପାରେ। ଏଇ ଯେଉଁ ବିଷାକ୍ତ ନାଗଧର ସାପଟିକୁ ଆପଣ ଦେଖୁଛନ୍ତି, ଯଦି ଏଇ ସାପଟି ଦଂଶନ କରିଥାନ୍ତା କାହାକୁ, ତେବେ କିଏ ଦାୟୀ ରହିଥାନ୍ତା? ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ପ୍ରଡକ୍ଟ କିଣିବା ସମୟରେ ବା ଅନଲାଇନରେ କୌଣସି ଜିନିଷ ଅର୍ଡର କରିବା ସମୟରେ ସବୁ ଦିଗକୁ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି, କାହିଁକିନା ପ୍ରଡକ୍ଟ ଭିତରେ କ'ଣ ରହିଛି, କ'ଣ ଆସୁଛି ତାହା ତ ସମ୍ଭବତଃ ଜାଣିବା ମୁସ୍କିଲ। ତଥାପି ଏହିସବୁ ଘଟଣା ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ବା କଷ୍ଟମରମାନଙ୍କୁ ସତର୍କ ରହିବା ପାଇଁ କୋଉଠି ନା କୋଉଠି ବାର୍ତ୍ତା ଦେଉଥିବ। କେତେବେଳେ ଚକୋଲେଟ୍ ସିରପ୍ରୁ ମଲା ମୂଷା ବାହାରୁଛି, ଆପଣ ଦେଖୁଛନ୍ତି କେତେବେଳେ ଆଇସ୍କ୍ରିମ୍ ଭିତରୁ କଟା ଆଙ୍ଗୁଠି ବାହାରିଛି ତ ପୁଣି ପାର୍ସଲ ଭିତରୁ ବିଷାକ୍ତ ନାଗ ସାପ ମଧ୍ୟ ବାହାରିଛି। ଲଗାତାର ଯେତେବେଳେ ଏଭଳି ଘଟଣା ଘଟି ଘଟି ଚାଲିଛି ଏବଂ ଏହି ସମ୍ପର୍କିତ ଭିଡ଼ିଓ ଫଟୋ ପୋଷ୍ଟ କରାଯାଉଛି, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ସଚେତନ ହେଇପାରିବେ, ଜାଣିପାରିବେ ଏବଂ ଏଥି ସମ୍ପର୍କିତ ଖବର ଜାଣିବା ପରେ ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ବଢ଼ୁଛି। ସମ୍ପୃକ୍ତ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି ବା ଯେଉଁ ଆପ୍ ଜରିଆରେ ଏହିସବୁ ଜିନିଷ ଗୁଡ଼ିକ ଅର୍ଡ଼ର କରାଯାଉଛି, ତାକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ କଷ୍ଟମର ମାନେ ଯାଞ୍ଚ କରିବାର ସମୟ ଆସିଛି ବୋଲି କୁହାଯାଉଛି।